ଦେଶରେ ଏପରି କେତେକ ବିଚିତ୍ର ପ୍ରଥା ଏବଂ ପରମ୍ପରା ରହିଛି, ଯାହା ବିଷୟରେ ଶୁଣି ଲୋକେ ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ଭାରତୀୟ ମହିଳା ସ୍ୱାମୀଙ୍କ ଦୀର୍ଘାୟୁ ପାଇଁ କରବା ଚୌଥ ବ୍ରତ, ସାବିତ୍ରୀ ବ୍ରତ ଆଦି ପାଳନ କରିଥାନ୍ତି। ଉତ୍ତରପ୍ରଦେଶର ଦେବରିଆ, ଗୋରଖପୁର, କୁଶୀନଗର ଏବଂ ବିହାରର କେତେକ ଅଞ୍ଚଳରେ ଅଦ୍ଭୁତ ପରମ୍ପରା ରହିଛି। ଏଠାରେ ଗଛୱାବ ସମ୍ପ୍ରଦାୟର ସ୍ତ୍ରୀମାନେ ବିଧବା ଜୀବନ ଅତିବାହିତ କରି ସ୍ୱାମୀଙ୍କ ଦୀର୍ଘାୟୁ କାମନା କରିଥାନ୍ତି। ସ୍ୱାମୀ ବଞ୍ଚିଥିବା ସତ୍ତ୍ୱେ ଏଠାରେ ମହିଳା 3 ମାସ ପର୍ଯ୍ୟନ୍ତ ବିଧବା ପରି ରହିଥାନ୍ତି। ଏହାଫଳରେ ସ୍ୱାମୀ ଦୀର୍ଘାୟୁ ହୋଇଥାନ୍ତି ବୋଲି ବିଶ୍ୱାସ ରହିଛି। ଏହି ସମ୍ପ୍ରଦାୟର ଲୋକେ ତାଳଗଛରୁ ତାଡ଼ି ସଂଗ୍ରହ କରି ଜୀବିକା ନିର୍ବାହ କରିଥାନ୍ତି। 50 ଫୁଟରୁ ଅଧିକ ଉଚ୍ଚ ଗଛରୁ ଚଢ଼ି ତାଡ଼ି ବାହାର କରିବା ଅତ୍ୟନ୍ତ ବିପଦପୂର୍ଣ୍ଣ ହୋଇଥାଏ। ତାଡ଼ି ବାହାର କରିବାର କାମ ଚୈତ୍ର ମାସରୁ ଆରମ୍ଭ ହୋଇ ଶ୍ରାବଣ ପର୍ଯ୍ୟନ୍ତ 4 ମାସ କରାଯାଇଥାଏ। ଗଛୱାହ ମହିଳା ଏହି 4 ମାସରେ ମଥାରେ ସିନ୍ଦୁର ଲଗାନ୍ତି ନାହିଁ କି ସଜ ମଧ୍ୟ ହୁଅନ୍ତି ନାହିଁ। ସେ ତାଙ୍କ ସୁହାଗର ସମସ୍ତ ଜିନିଷ ଦେବୀଙ୍କ ପାଖରେ ରଖି ନିଜ ସ୍ୱାମୀଙ୍କ ସୁରକ୍ଷା ପାଇଁ କାମନା କରିଥାନ୍ତି। ଗଛୱାବ ସମ୍ପ୍ରଦାୟର ଲୋକେ ତରୁକୁଲାହାଙ୍କୁ ଇଷ୍ଟଦେବୀ ଭାବେ ପୂଜା କରିଥାନ୍ତି। ଏହି ଦେବୀଙ୍କ ମନ୍ଦିର ଗଛୱାବର ଏକ ମୁଖ୍ୟ ଧାର୍ମିକ ସ୍ଥଳ ଅଟେ। ତାଡ଼ି କାମ ସରିବା ପରେ ଗଛୱାବ ସମ୍ପ୍ରଦାୟର ସମସ୍ତ ମହିଳା ନାଗପଞ୍ଚମୀ ଦିନ ତରୁକୁଲହା ଦେବୀଙ୍କ ମନ୍ଦିରରେ ଏକତ୍ରିତ ହୋଇଥାନ୍ତି ଏବଂ ପୂଜା କରିବା ପରେ ନିଜ ମଥାରେ ସିନ୍ଦୁର ଭରିଥାନ୍ତି। ଗଛୱାବ ସମ୍ପ୍ରଦାୟରେ ଏହି ପରମ୍ପରା ଅନେକ ଦିନରୁ ଚାଲି ଆସିଛି। ହିନ୍ଦୁ ଧର୍ମରେ କୌଣସି ମହିଳା ନିଜ ସୁହାଗ ଚିହ୍ନକୁ ଛାଡ଼ିବା ଅଶୁଭ ବୋଲି ହୋଇଥାଏ ବୋଲି ବିଶ୍ୱାସ ରହିଥିଲେ ମଧ୍ୟ ଏଠାରେ ଏହି ପରମ୍ପରା ଏକ ବ୍ୟତିକ୍ରମ ବୋଲି କୁହାଯାଇପାରେ। Bureau report, MTC news.